ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମଣିଷ ମରା ସରକାର, ମୁଁ ଏମିତି କହୁନାହିଁ ଆଜ୍ଞା, ଇଏ ହେଉଛି ଜୀବନ ନେଇଯାଉଥିବା ସରକାର, ମଣିଷ ମରା ସରକାର। ତଥ୍ୟ ଓ ପ୍ରମାଣ ଦେଇ ମଧ୍ୟ ମୁଁ କହୁଛି। ଦେଖନ୍ତୁ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ନବୀନ ପଟ୍ଟନାୟକଙ୍କର ଅବଦାନ, ନବୀନ ପଟ୍ଟନାୟକ କରିଥିଲେ। କେବେ ଶୁଣିଥିଲେ ଇଞ୍ଜେକ୍ସନ୍ ଦେଲା ପରେ ଠକ୍ ଠାକ୍ ହେଇକି ଲୋକ ମରିଯିବା, ରୋଗୀ ମରିଯିବା? ଆରେ, ପ୍ରଥମ ଥର ପାଇଁ ଇଞ୍ଜେକ୍ସନ୍ ଦେଲା ପରେ ମଧ୍ୟ ଠକ୍ ଠାକ୍ ହେଇକିନା ଲୋକ ମରିଯାଉଛନ୍ତି। ଯାହା ମାଙ୍କଡ଼ ତାକୁ ନଚେଇବାକୁ ଦିଅ। ତମେ ଜାଣିନା, ଯେଉଁ ନବୀନ ପଟ୍ଟନାୟକ ସେ ମେଡ଼ିକାଲ କଲେଜ କରିଥିଲେ, ସିଏ ଜାଣିଥିଲେ କେମିତି ସେ କଲେଜକୁ ଚଲେଇବାକୁ ପଡ଼ିବ। ଆପଣ ପାରିଲେନି, ଆପଣ ପାରୁନାହାନ୍ତି। ଆପଣ ମଣିଷ ମରା ସରକାର, ସେଥିପାଇଁ କହିଲି। ଖାଲି ସେତିକି ସେତିକି ନୁହେଁ, ଦେଖନ୍ତୁ, ଆଜି ବିଏସ୍କେୱାଇ ବନ୍ଦ କରିଦେଇଛନ୍ତି, ଆୟୁଷ୍ମାନ ଲାଗୁ ହେଇଛି। ବିଏସ୍କେୱାଇ ବନ୍ଦ ହେଇକି ଆୟୁଷ୍ମାନ ଲାଗୁ ହେଲା ଫଳରେ ସାଧାରଣ ଲୋକମାନେ ଆଜି ମରିଯାଉଛନ୍ତି, ଚିକିତ୍ସା ଅବହେଳାରୁ ମରିଯାଉଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ବିଏସ୍କେୱାଇ ବନ୍ଦ ହେଇଗଲା ପରେ ଆଉ କୌଣସି ଲୋକ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇପାରୁନାହାନ୍ତି, ପ୍ରାଇଭେଟ୍ ହସ୍ପିଟାଲକୁ ଯାଇପାରୁନାହାନ୍ତି। କାହିଁକି ନା ଏଇଭଳି ଭାବରେ ବିଧି ବ୍ୟବସ୍ଥା କରାଯାଇଛି ଆୟୁଷ୍ମାନ କାର୍ଡ଼ରେ, ପ୍ରାଇଭେଟ୍ ହସ୍ପିଟାଲକୁ ଲୋକ ଯାଇ ମାନେ ଯାଇପାରୁନାହାନ୍ତି ଆୟୁଷ୍ମାନ ନେଇକି। କାହିଁକି? ଦେଖନ୍ତୁ, ବହୁତ ଗୁଡ଼ିଏ ଡିଜିଜ୍ର ଯାହା ସ୍ଲାବ୍ ରହିଛି, ସେ ସ୍ଲାବ୍ ସାଧାରଣ ଲୋକ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇ ତା ଦେହରେ ଚିକିତ୍ସିତ ହୋଇପାରୁନି। ଖାସ କରି ଇମ୍ପ୍ଲାଣ୍ଟ, ଯେଉଁ ଇମ୍ପ୍ଲାଣ୍ଟ ଗୁଡ଼ିକ ରହିଛି, ତା 2015 ମସିହାର ରେଟ୍ ଲାଗିଛି ସେଥିରେ, ଆର୍ଏସ୍କେୱାଇ ରେଟ୍। ତା ଦେହରେ କେମିତି ଗୋଟେ ରୋଗୀ ଯାଇକି ଚିକିତ୍ସିତ ହେବ? ଯିଏ ହାର୍ଟ ପେସେଣ୍ଟ ଯାଉଛି, ସେ ଇମ୍ପ୍ଲାଣ୍ଟ ଠିକ୍ ସେ କରିପାରୁନି, ତା ପାଇଁ ଷ୍ଟେଣ୍ଟ ଲାଗିବା ପାଇଁ ସେତିକି ଇଏ ନାହିଁ, ଯେଉଁଥିପାଇଁ କି ସିଏ ସେଠି ଆଜ୍ଞା ମୋ ମାନେ ତାର ଆଉ ଟ୍ରିଟମେଣ୍ଟ ହେଇପାରୁନି, ତାର ଜୀବନ ଚାଲିଯାଉଛି, ସେ ଶବ ହେଇକି ଫେରୁଛି। ସେଥିପାଇଁ ତ ମଣିଷ ମରା ସରକାର। ଆପଣ କ'ଣ କରିଦେଲେ ଆଜି ଓଡ଼ିଶାକୁ? ମାନ୍ୟବର ନବୀନ ପଟ୍ଟନାୟକ ପ୍ରତ୍ୟେକ ହସ୍ପିଟାଲରେ, ଗାଁରେ ଭଲ ଭଲ ଡକ୍ଟର୍ସ ରଖିଥିଲେ। ଡିମାଣ୍ଡ ହେଉଥିଲା ସ୍ପେଶାଲିଷ୍ଟ ପାଇଁ। ସିଏସ୍ସିରେ, ପ୍ରତ୍ୟେକ ସିଏସ୍ସିରେ ସ୍ପେଶାଲିଷ୍ଟ ଦିଆହେଉଥିଲା। ଆହୁରି କେମିତି ତାକୁ ଆଗକୁ ନିଆଯାଇପାରିବ, ଆହୁରି କେତେ ଭଲ ଡକ୍ଟର ଦିଆଯାଇପାରିବ, ତାର ବିଧି ବ୍ୟବସ୍ଥା କରାହେଉଥିଲା। କିନ୍ତୁ ଆଜି ଗାଁ ଗହଳିରେ ମେଡ଼ିକାଲରେ ଡକ୍ଟରଟିଏ ନାହିଁ। ପୁଣି ସେଇ ଆଉ ସ୍ପେଶାଲିଷ୍ଟ ଆଉ ସୁପର ସ୍ପେଶାଲିଷ୍ଟ କ'ଣ ଡିମାଣ୍ଡ କରିବେ? ପୁଣି ସେଇ ଲୋକମାନେ ସେ ଡକ୍ଟର ଡିମାଣ୍ଡ କଲେଣି। ଆଉ ସରକାରୀ ହସ୍ପିଟାଲରେ ଆପଣମାନେ ଡକ୍ଟରମାନଙ୍କର ଯାହା ଅବସ୍ଥା କଲେଣି, ସାଧାରଣ ଯେଉଁମାନେ ଯାଉଛନ୍ତି କାର୍ଡ଼ ନେଇକି କେମିତି ଟ୍ରିଟମେଣ୍ଟ ହେଉଛନ୍ତି ପଚାରନ୍ତୁ। ମୁଁ ପ୍ରଶ୍ନ ପଚାରୁଛି, ଏକ ନମ୍ବର କଥା ପଚାରୁଛି, ଉତ୍ତର ରଖନ୍ତୁ। ମା.କମ୍ ମୁକେଶ ମହାଲିଙ୍ଗ, ଉତ୍ତର ରଖନ୍ତୁ ଆପଣ। ମା.କମ୍, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି, ଉତ୍ତର ରଖନ୍ତୁ। ପ୍ରଥମ କଥା ହେଉଛି, ଆପଣ ଆୟୁଷ୍ମାନ ଲଗେଇଲେ, ବିଏସ୍କେୱାଇ କାଟିକିନା ଯେଉଁ ଆୟୁଷ୍ମାନ ଲଗେଇଲେ, ପ୍ରଥମେ ଆଗେ କୁହନ୍ତୁ କେତେ ପ୍ରାଇଭେଟ୍ ହସ୍ପିଟାଲରେ ଆୟୁଷ୍ମାନ ଭାରତର ଫୁଟଫଲ୍ ହେଉଛି, କେତେ ହେଉଛି? ବିଏସ୍କେୱାଇରେ କେତେ ହେଉଥିଲା, ଆୟୁଷ୍ମାନ ଭାରତରେ କେତେ ଫୁଟଫଲ୍ ହେଉଛି? ଆଉ କାହିଁ ହେଉନି? କାହିଁ ଆଉ ପ୍ରାଇଭେଟ୍ ହସ୍ପିଟାଲକୁ କେହି ଯାଉନାହାନ୍ତି? ଦ୍ୱିତୀୟ କଥା, ଯେଉଁ କ୍ୟାନ୍ସର ରୋଗୀମାନଙ୍କ କଥା, କର୍କଟ ରୋଗୀମାନଙ୍କ କଥା ମୁଁ କହୁଥିଲି, 10,000 ଉର୍ଦ୍ଧ୍ୱ କର୍କଟ ରୋଗୀ ଯେଉଁମାନେ ଟାଟା ମେମୋରିଆଲରେ ଚିକିତ୍ସିତ ହେଉଥିଲେ, ହାଇଦ୍ରାବାଦ ଯାଉଥିଲେ, ୱାଇଜାଗ ଯାଉଥିଲେ ଚିକିତ୍ସିତ ହେବା ପାଇଁ, କାହିଁକି ସେମାନେ ଆଉ ଚିକିତ୍ସିତ ହେବାକୁ ଯାଇପାରୁନାହାନ୍ତି? ତାର ଉତ୍ତର ରଖିବେ କି? କାହିଁକି ଯେଉଁମାନେ ବିଏସ୍କେୱାଇରେ ଯାଉଥିଲେ ଟ୍ରିଟମେଣ୍ଟ ହେବା ପାଇଁ, କାହିଁକି ଆୟୁଷ୍ମାନ କାର୍ଡ଼ରେ ଯାଇପାରୁନାହାନ୍ତି? ଇଏ ଦ୍ୱିତୀୟ କଥା। ଟ୍ରିଟମେଣ୍ଟ ଅଭାବରୁ ତାଙ୍କର ମୃତ୍ୟୁ ଘଟୁଛି। ସେଇଥିପାଇଁ ଇଏ ମଣିଷ ମରା ସରକାର। ତୃତୀୟ କଥା ଆସନ୍ତୁ, କେତେ ପ୍ରାଇଭେଟ ହସ୍ପିଟାଲକୁ ଆପଣ ପେମେଣ୍ଟ କଲେଣି ଏ ବର୍ଷେ ଭିତରେ? ଏ 12 ମାସ ହେଲା କେତେ ପ୍ରାଇଭେଟ ହସ୍ପିଟାଲକୁ ଆପଣ ପେମେଣ୍ଟ କଲେଣି? ଆପଣଙ୍କର ଯେଉଁ ପେମେଣ୍ଟ ରଖିଛନ୍ତି, କେମିତି ରଖିଛନ୍ତି, ଲୋକ ଜାଣିଛନ୍ତି ନା? ଲୋକଙ୍କୁ ଜଣେଇଛନ୍ତି ନା? ମରଣ ଯନ୍ତା କରିସାରିଲେଣି ଆପଣ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ। ଆଉ ଲୋକ ସେଇଥିପାଇଁ ଯାଉନାହାନ୍ତି ଆୟୁଷ୍ମାନ ଭାରତରେ। କାହିଁକି ନା ହସ୍ପିଟାଲ ବାଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବିଲ୍ ପଠାଇବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାରଙ୍କୁ ବିଲ୍ ପଠାଇବ, ସେଠୁ ଆପ୍ରୁଭ ହେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିବ, ତାପରେ ହସ୍ପିଟାଲକୁ ଦିଆଯିବ। ଏଇଆ ନା? ଏଇଆ ନା ନାହିଁ? ବୁଝିଲେ? ଇଏ ଯୋଉ କରିନାହାନ୍ତି, ମାନେ ଆ ଦ୍ୱାରା କାହାର ଲାଭ ହେଲାନି। ସାଧାରଣ ଲୋକଟେ ଆଜି ତା ଜୀବନ ହାରୁଛି। କେତେ ପ୍ରାଇଭେଟ ହସ୍ପିଟାଲକୁ ଆପଣ ବିଲ୍ ଦେଲେଣି? 12 ମାସ ଭିତରେ କେତେ ପ୍ରାଇଭେଟ ହସ୍ପିଟାଲକୁ ଆପଣ ବିଲ୍ ଦେଲେଣି? କାହିଁକି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବନ୍ଦ କରିକିନା ଆୟୁଷ୍ମାନ ଲଗେଇଲେ, କୁହନ୍ତୁ? ଆପଣଙ୍କ ପାଖରେ କୌଣସି ଉତ୍ତର ନଥିବ। ସେଇଥିପାଇଁ ଆଜି ମରଣ ଯନ୍ତା ପାଲଟିଛି ଆପଣଙ୍କ ସରକାର, ଆଜି ମରଣ ଯନ୍ତା ପାଲଟିଛି। ଦେଖନ୍ତୁ ଗୋଟେ କଥା, ଇଏ ଆଜ୍ଞା କହିବେ ବଡ଼ ବଡ଼ କଥା ଯେ ଆମେ ଆୟୁଷ୍ମାନ ଭାରତ ଚାରିଆଡ଼େ ଲାଗୁ ହେଇଛି। ଆଜ୍ଞା, ବିଏସ୍କେୱାଇ ମଧ୍ୟ ପ୍ରତ୍ୟେକ ପ୍ରଦେଶରେ ଲାଗୁ ହେଇଥିଲା, ପ୍ରତ୍ୟେକ ଜାଗାରେ ଲାଗୁ ହେଇଥିଲା। ବିଏସ୍କେୱାଇ ଦ୍ୱାରା ଟ୍ରିଟମେଣ୍ଟ ହେଉଥିଲେ ଲୋକମାନେ ଏବଂ ଟ୍ରିଟମେଣ୍ଟ ହେଇ ଘରକୁ ଫେରୁଥିଲେ ସୁସ୍ଥ ହେଇକି। ବିଏସ୍କେୱାଇ ଗୋଟେ ସଞ୍ଜୀବନୀ ଥିଲା, ଯେଉଁ ଆୟୁଷ୍ମାନ ଭାରତ ଆଜି ମରଣ ଯନ୍ତାରେ ପାଲଟିଛି। ଉତ୍ତର ଅଛି ଆପଣଙ୍କର? ଉତ୍ତର ଦେଇପାରିବେ ଆପଣ? ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ଆହୁରି ମଧ୍ୟ କେତେ ହସ୍ପିଟାଲ ନିଜେ ନିଜେ କହିଲେଣି, ପ୍ରାଇଭେଟ ହସ୍ପିଟାଲ, ଆମକୁ ଏ ବିଏସ୍କେୱାଇ ପରେ ଆମେ ଯେତେବେଳେ ଆୟୁଷ୍ମାନ ଲଗେଇଲେ, ଆପଣ ଏ ଆୟୁଷ୍ମାନରୁ ଆମକୁ ମୁକ୍ତ କରନ୍ତୁ। ଆୟୁଷ୍ମାନ ପରେ କେହି ନେବାକୁ ଚାହୁଁନାହାନ୍ତି। କାହିଁ? ଟିକେ ଲିଷ୍ଟ ଦିଅନ୍ତୁ, କେତେ କେତେ ହସ୍ପିଟାଲ ଚାହୁଁନାହାନ୍ତି ନେବାକୁ। ଆପଣ କାହାକୁ ବାଧ୍ୟ କରିପାରିବେନି। ଏଇଥିପାଇଁ ତ ମାନେ ଆପଣ କ'ଣ କରିଦେଲେ? ଇଞ୍ଜେକ୍ସନରେ ଲୋକ ମଲେଣି, ମାନେ କର୍କଟ ରୋଗରେ ଲୋକ ମଲେଣି, ଗର୍ଭବତୀ ମଲେଣି। ଆପଣ ଏଠି ସମସ୍ତଙ୍କ ପାଇଁ ଗୋଟେ ମରଣ ଯନ୍ତା ମାନେ ସୃଷ୍ଟି କରିଛନ୍ତି। ଆଉ ଆପଣ ଚାହୁଁଛନ୍ତି ଆୟୁଷ୍ମାନ ଭାରତର ମଡେଲ ଲଗେଇଦେବା ଲାଗି ଚାରିଆଡ଼େ। ଆଜ୍ଞା, ଏଇ ଆୟୁଷ୍ମାନ ଭାରତ ବିରୁଦ୍ଧରେ ମୁଁ ଥରେ କହିଥିଲି ସଂସଦରେ ତଥ୍ୟ ଦେଇକି, ଗୁଜୁରାଟର ଅହମ୍ମଦାବାଦରେ କୋଉ ଭଳି ଭାବରେ ଫର୍ଜରୀ କାର୍ଡ କରି ଲୋକମାନଙ୍କୁ ମାରୁଥିଲେ। ଆପଣ ସେଇ ମଡେଲ ଦେଖାଉଛନ୍ତି ଓଡ଼ିଶାରେ। ଲଜ୍ଜା ଲାଗୁନି ଟିକେ ଆପଣଙ୍କୁ? ଲଜ୍ଜା ଲାଗୁନି ଆପଣଙ୍କୁ? ଲଜ୍ଜା କାହିଁ ଲାଗିବ? ଆପଣ ଲଜ୍ଜା ଯୋଉବାଟେ ଯାଇଛନ୍ତି। କାହିଁକି କହିଲେ? ଆପଣ ହେଲେ ମାନେ କରନ୍ତିନି, ମାନେ ଲୋକମାନଙ୍କ ମାରଣ ସରକାର। ଆପଣ କ'ଣ ଲୋକଙ୍କ ସରକାର? ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର? ଆପଣ ପରା ଇଭିଏମ୍ ସରକାର। ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ସରକାର ନବୀନ ପଟ୍ଟନାୟକ, ଯିଏ 4.5 କୋଟି ଓଡ଼ିଆ ଲୋକଙ୍କର ମନ କଥା ବୁଝିପାରୁଥିଲେ, ତାଙ୍କ ପାଇଁ ଚିନ୍ତା କରୁଥିଲେ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ କହୁଥିଲେ ଏବଂ ଜୀବନ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରିଥିଲେ। ଖାଲି ମଣିଷ ଜୀବନ ପାଇଁ ନୁହେଁ, କରୋନା ସମୟରେ ପଶୁପକ୍ଷୀଙ୍କ ଜୀବନ ପାଇଁ ମଧ୍ୟ ସେ ଚିନ୍ତା କରୁଥିଲେ। ତାଙ୍କୁ କେମିତି ଫିଡ୍ କରାଯିବ, କେମିତି ପଶୁମାନଙ୍କୁ ଖେଚଡ଼ି ଦିଆହେବ, ତା ପାଇଁ ମଧ୍ୟ ବିଧି ବ୍ୟବସ୍ଥା କରିଥିଲେ। କାହିଁକିନା ସେ କହିଥିଲେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଆପଣ ପରା ମଣିଷ ମରା ସରକାର, ଆପଣ କ'ଣ କରିବେ କୁହନ୍ତୁ? କ'ଣ କରିଛନ୍ତି? କାହିଁକି ମୁଁ ଆଜି କହୁଛି ଆଜ୍ଞା, ସେଇ ଜୁନ୍ ମାସ 4 ତାରିଖ କଥା ଭାବନ୍ତୁ। କେବେ ଦେଖିଥିଲେ? ଆଗରୁ ମଧ୍ୟ କେବେ ଏମିତି ହେଇନି। ଯେଉଁଦିନ ଭୋଟ ହୁଏ, ରାତିକି 11ଟା ବେଳକୁ କେତେ ପରସେଣ୍ଟେଜ ଭୋଟ ହୁଏ ତାହା ଡିସପ୍ଲେ ହୁଏ। ପ୍ରଥମ ଥର କରି 2024 ମସିହାରେ ସେ ଡିସପ୍ଲେ ହେଲା ନାହିଁ। କାହିଁକି ନା କୋଉଠି 10ରୁ 12% ଭୋଟ ଯେଉଁ ବଢ଼େଇଛନ୍ତି, ସେଟା ବଢ଼େଇ ହେଇନଥାନ୍ତା ନା, ସେଇଥିପାଇଁ ଆପଣ କଲେନି, ସେଇଥିପାଇଁ ଆପଣ ଡିସପ୍ଲେ କରେଇଲେନି। ଖାଲି ସେତିକି କି? ମୁଁ ବି ମଧ୍ୟ ଥିଲି ଯେଉଁ ସାଂସଦ ମାନେ ଭେଟ କରିବାକୁ ଯାଇଥିଲେ ତଥ୍ୟ ପ୍ରମାଣ ଦେଇକି ନିର୍ବାଚନ କମିଶନକୁ। ଆଜି ଯାଏଁ ଆମେ ଆମର ଉତ୍ତର ପାଇଲୁନୁ, କୋଉଠି 10ରୁ 12% ଭୋଟ ଆସିଲା ଅଧିକା।
ଗୋଟେ ଗୋଟେ ଜାଗାରେ 18%, ଆଉ କେଉଁଝର ସଦରରେ ତ 30% ଅଧିକା ହେଇଛି ଯେତିକି ଭୋଟ ପଡ଼ିଛି କାଉଣ୍ଟିଂ। ଏଇ ତ ଏଇ ସରକାର। ସେଇଥିପାଇଁ ତ ମୁଁ କହିଲି, ଆପଣ ଲୋକଙ୍କ ସରକାର ନୁହନ୍ତି, ଆପଣ ଇଭିଏମ୍ର ସରକାର। ଇଭିଏମ୍ ସରକାର କେମିତି ଲୋକଙ୍କ କଥା ବୁଝିପାରିବ? ସେ ତ ମରଣ ଯନ୍ତା କରିକି ଲୋକଙ୍କୁ ମାରିବାରେ ବ୍ୟସ୍ତ ନା, ସେ କେମିତି ବୁଝିବ ଆଜ୍ଞା? ଲଜ୍ଜା ନାହିଁ? ଆଉ ଜଣେ କିଏ କହିଲେ 10,000 ଟଙ୍କା ଦେଇକି ବର୍ଷକୁ ବର୍ଷକରେ ଲକ୍ଷପତି ଦିଦି ସୃଷ୍ଟି ହେଇଗଲେ, ଲକ୍ଷ ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହେଇଗଲେ, ଓଡ଼ିଶା କୁଆଡ଼େ ଏକ ନମ୍ବର ହେଇଗଲା। ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ, ତାକୁ ଆମେ ଡରି। ଆରେ 10,000 ଟଙ୍କା ଦେଲେ ଟଙ୍କାଟା ଯଦି ଜଣେ ଖର୍ଚ୍ଚ ନ କରେ 10 ବର୍ଷରେ ଲକ୍ଷ ଟଙ୍କା ହବ। ଆରେ ଅଙ୍କ ଫଙ୍କ ପଢ଼ିନା, ଗଣିତ ଘର ବି ଶୁଣୁ, ସ୍ୱାସ୍ଥ୍ୟ ଘର ତ ଯାହା କରୁଛ, ଗଣିତ ଘର ବି ଶୁଣୁ, କେମିତି ହେଲା ଲକ୍ଷପତି ଦିଦି? ପୁଣି କ'ଣ କହୁଛ? ପୁଣି କହୁଛ କ'ଣ ନା ଦିଲ୍ଲୀରେ 25,000 ବର୍ଷକୁ, ଓଡ଼ିଶାରେ 10,000। ଆରେ ଦିଲ୍ଲୀର ମହିଳାମାନେ କ'ଣ ସ୍ୱର୍ଗର ଆଇଛନ୍ତି ଆଉ ଓଡ଼ିଶାର ମହିଳା ମହିଳା ନୁହନ୍ତି? ସେଠି ବି ଡିସ୍କ୍ରିମିନେସନ୍। ଏଇ ସରକାର ଚଲେଇଛନ୍ତି ଆପଣ, ଏଇ ସରକାର। ମୁଁ ତ ସେଇଥିପାଇଁ କହୁଛି, ଇଏ ସରକାର ହେଉଛି ଇଭିଏମ୍ ସରକାର, ଇଏ ସରକାର ଲୋକଙ୍କ ସରକାର ନୁହେଁ। ଆପଣମାନେ ତ କିଏ ଗାଁ ଗହଳି ଯାଆନ୍ତି ନ ଯାଆନ୍ତି ମୁଁ କହିପାରିବିନି। ଯାଆନ୍ତୁ ଗାଁକୁ, ଯାଆନ୍ତୁ ଗାଁକୁ, ଗାଁ ଲୋକ ଅନେଇକି ବସିଛନ୍ତି। ମୁଁ ମଧ୍ୟ ସବୁବେଳେ ଗାଁକୁ ଯାଏ, ବିଭିନ୍ନ ଅଞ୍ଚଳ ଗ୍ରାମାଞ୍ଚଳକୁ ଯାଏ। ଯାଆନ୍ତୁ, ଆଜି ଗ୍ରାମାଞ୍ଚଳରେ ଲୋକମାନେ କାନ୍ଦୁଛନ୍ତି, ନବୀନ ପଟ୍ଟନାୟକଙ୍କ ପାଇଁ କାନ୍ଦୁଛନ୍ତି। ଲୋକ କହୁଛନ୍ତି, ଆଜ୍ଞା ଆମେ ଭୋଟ ଦେଇଥିଲୁ, କେମିତି ନବୀନ ପଟ୍ଟନାୟକ ହାରିଗଲେ? ଲୋକ ଜାଣିଛନ୍ତି ଏଇଭଳି କାଣ୍ଡ କରିଛନ୍ତି ଆପଣମାନେ। ସେଇଥିପାଇଁ ମୁଁ କହିଲି ଆଜ୍ଞା, ଇଏ ସରକାର ଲୋକଙ୍କ ପାଇଁ ଜମା ସମ୍ବେଦନଶୀଳ ନୁହନ୍ତି। କୋଉ ଅବସ୍ଥା କରିଦେଲ ତମ ଓଡ଼ିଶାର, ଲୋକମାନେ ଟ୍ରିଟମେଣ୍ଟ ପାଉନାହାନ୍ତି ଆଜ୍ଞା। ନବୀନ ପଟ୍ଟନାୟକ ସରକାରରେ ଭାବନ୍ତୁ, ଜଗା ବଳିଆଙ୍କ ପାଇଁ ବାହାରରୁ ମଧ୍ୟ ଡକ୍ଟର ଆସିଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଇଏ ଥିଲେ ନବୀନ ପଟ୍ଟନାୟକଙ୍କର ସରକାର। ନବୀନ ପଟ୍ଟନାୟକ ଏଇଭଳି ଲୋକଙ୍କୁ ଭଲ ପାଉଥିଲେ। ଆପଣ ଆଜି ଲୋକମାରଣ ସରକାର ହେଇଛନ୍ତି ଆଜ୍ଞା। ଯେଉଁ ଅପହଞ୍ଚ ଜାଗାକୁ ପହଞ୍ଚି ପାରୁନଥିଲେ ଯଦି କେହି, ମାନେ ଯେଉଁ ଜାଗାକୁ, ତାକୁ ସ୍ୱାଭିମାନ ଅଞ୍ଚଳରେ ପରିବର୍ତ୍ତନ କରିଛନ୍ତି। ଏବଂ ତାକୁ ଖାଲି ସେତିକି ନୁହେଁ, ସାଙ୍ଗେ ସାଙ୍ଗେ ଯଦି ଦରକାର ହୁଏ ହେଲିକପ୍ଟର ଯୋଗେ ମଧ୍ୟ ଡକ୍ଟରୀ ଟିମ୍ ପଠା ହେଉଥିଲା, ହେଲିକପ୍ଟର ମଧ୍ୟ ତା ପାଇଁ ବ୍ୟବହାର କରାଯାଉଥିଲା। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ କହୁଥିଲେ ମୋ ନେତା, ଏବଂ କରିକି ମଧ୍ୟ ଦେଖେଇଥିଲେ। ଲୋକ ଆଜି ଝୁରୁଛନ୍ତି ଆଉ କାନ୍ଦୁଛନ୍ତି, କିନ୍ତୁ ଆପଣ ହେଲେ ମଣିଷ ମରା ସରକାର। ସବୁ ବନ୍ଦ କରିଦେବେ, ମଣିଷକୁ କେମିତି ମାରିବେ? ସବୁଥିରେ ମାରିଲେ, କୋଉଠି ଛାଡ଼ିଲେନି, କୋଉଠି ଛାଡ଼ିଲେନି। କାହିଁକି ନା ଆପଣ ତ ନିର୍ବାଚିତ ସରକାର ନୁହନ୍ତି, ଲୋକଙ୍କର ଭଲ ପାଇବା ପାଇଁ ଆପଣ ନିର୍ବାଚିତ ହେଇନାହାନ୍ତି, ଆପଣ ଇଭିଏମ୍ ସରକାର, ତେଣୁ ଆପଣ ମଣିଷ ମରା ସରକାର। ଆଉ ମନେ ରଖିଥାନ୍ତୁ, ମୁଁ ଏ ମଣିଷ ମରା ସରକାର କଥା ଯେତେବେଳେ କହୁଛି, ମୁଁ ସଂସଦରେ ମଧ୍ୟ କହିଛି, ଏଠି ମଧ୍ୟ କହୁଛି, ଆଗକୁ ମଧ୍ୟ କହିବି। ମୋତେ ଆପଣ କହିବା ପାଇଁ ଅଟକେଇ ପାରିବେନି ମଣିଷ ମରା ସରକାର। ନମସ୍କାର, ବନ୍ଦେ ଉତ୍କଳ ଜନନୀ।